ଭଲ ଲାଗିବ ନା?
ବଢ଼ିଆ।
ଟ୍ରାଏ କରିବେ କି?
ଟ୍ରାଏ କର।
ହଁ?
ଟ୍ରାଏ କର, ଆସିଛେ ପରା, ଟ୍ରାଏ କରିବା।
ବଡ଼ ହବନି ତ?
କିଛି ବଡ଼ ହବନି ତମକୁ, ଠିକ୍ ହବ, ଠିକ୍ ହବ ତମକୁ ଠିକ୍ ହବ ପୁରା, ଠିକ୍ ଅଛି, ଠିକ୍ ଅଛି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ 8:30 ପାଖାପାଖି ହେବ। ମୁଁ ଗାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇଗଲିଣି। ଆଜି ଟିକେ ସକାଳୁ ମୁଁ ଯିବି ମନ୍ଦିର। ଆଜି ଟିକେ ମୋ ବାପାଙ୍କ ସହିତ ମନ୍ଦିର ଯିବି। ଆଜି ଆମେ ଟିକେ ମନ୍ଦିର ଯିବା। ମୁଁ ଆପଣମାନଙ୍କ ସହିତ ଦିନଟା କେମିତି ସେୟାର କରିବି, ଆଜି ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତିରେ ବି ଆମର ଆଜି ନୀଳଗିରିରେ ଗୋଟେ ରିଲାଏନ୍ସ ଟ୍ରେଣ୍ଡ ନୂଆ ଖୋଲିଛି। ମୁଁ ଆପଣମାନଙ୍କୁ ବି ସେଠି ନେଇକି ଯିବି। ପ୍ରଥମ ଥର ପାଇଁ ଆମ ନୀଳଗିରିରେ ରିଲାଏନ୍ସ ଟ୍ରେଣ୍ଡ ଖୋଲିଛି। ମୁଁ ସେଠିକି ଆପଣମାନଙ୍କୁ ନେଇକି ଯିବି, ଦେଖେଇବି କ'ଣ କ'ଣ ଜିନିଷ ମିଳୁଛି, କେମିତି କ'ଣ। ପ୍ରଥମେ ସେଠିକି ଆମେ ଯିବା। ମୋର କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ହେବ। ଆଜି ଆମେ ଯିବା ରିଲାଏନ୍ସ ଟ୍ରେଣ୍ଡ ନୀଳଗିରି, ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଓପନିଂ ହେଇଛି, ତା ଭିତରକୁ ଯିବା, ଆମେ ଦେଖିବା। ତ ଚାଲନ୍ତୁ, ଆଜିର ଦିନକୁ ଆମେ ଷ୍ଟାର୍ଟ କରିବା ଗୁଡୁଲୁ ପାଖରେ। ଗୁଡୁଲୁ ଆସିକି ଆମ ପାଖରେ ଆସି ପହଞ୍ଚିଯାଇଛି। ଗୁଡୁଲୁ, କ'ଣ କହିବ? ଗୁଡୁଲୁ, କ'ଣ କହିବ?
ମୋବାଇଲ।
ହଁ, କ'ଣ କହ? ତମ ଡ୍ରେସ୍ କାହିଁ? କ'ଣ ପାଇଁ ତମ ଡ୍ରେସ୍ ନାହିଁ? ହଁ ନା, ତମ ଡ୍ରେସ୍ଟା କୁଆଡ଼େ ଗଲା? ତମେ ଆଗେ ଡ୍ରେସ୍ ପିନ୍ଧ, ତାପରେ କରିଦେବେ। କ'ଣ କରିବି ମୋବାଇଲର? ସଜ ଏଇଠିକି ଅନେଇକି କୁହ। ତ ଏ ପାଠ ପଢ଼ିତେ ଯାଇନ କି? ହଁ, ପାଠ ପଢ଼ିତେ ଯିବନି କି? ଏ କିସ ହଉଛି କହନା, କିସ ହଉଛି କହନା, କିସ ହଉଛି କହନା? ହଁ, ତ ଚାଲନ୍ତୁ, ଆଜି ଦେଖିବା ଆଜି ଦିନର କେମିତି ମୋର କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲିଣି। ଏବେ ମୁଁ ବାହାରୁଛି ମନ୍ଦିର। ତ ଚାଲନ୍ତୁ, ମୁଁ ମନ୍ଦିରରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ବାପା ବାହାରି ସାରିଲାଣି, ଏବେ ଗାଡ଼ି କାଢ଼ିବା। ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛୁ। ଟାଇମ୍ ଦେଖନ୍ତୁ, ହେଇଛି 8:49। ତ ଚାଲନ୍ତୁ, ଆମର ଭାଇମାନେ ବି ଆସିଗଲେଣି ସେଲ ଖୋଲିବା ପାଇଁ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତେ।
Good morning.
Good morning. ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ମନ୍ଦିରରେ ମୁଁ ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମନ୍ଦିରରେ ପୂଜା ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ମନ୍ଦିରରେ କାମ ସରିଗଲା, ପୂଜା ସରିଗଲା। ବାପା ବୋଉ ଭିତରେ ଆସୁଛନ୍ତି, ଭିତରେ ଅଛନ୍ତି ମନ୍ଦିର ଭିତରେ, ନନାଙ୍କ ସହିତ କ'ଣ କଥା ହେଉଛନ୍ତି। ତ ଆସିଲେ ଆମେ ଘରକୁ ଯିବା। ତ ଚାଲନ୍ତୁ, ମୁଁ ଘରେ ପଶିକି, ଚାଲନ୍ତୁ, ଭୁଲରେ କ'ଣ ମାନେ କ'ଣ କହିଦେଉଛି। ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆସିକି ମୁଁ ଘରେ ପହଞ୍ଚି ଯାଇଛି। ତ ଏବେ ମୁଁ ବ୍ରେକଫାଷ୍ଟ କରୁଛି। ତ ଚାଲନ୍ତୁ ଦେଖେଇବି। ହେଉଛି ମୋର ବ୍ରେକଫାଷ୍ଟ, ଦେଖନ୍ତୁ, ମୁଢ଼ି, ତା ସହିତ ମିକ୍ସଚର୍, ଟମାଟୋ, ପିଆଜ ପକେଇକି ଦଳା। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଗକୁ କ'ଣ କ'ଣ କରିବି। ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମର ନୀଳଗିରିରେ ନୂଆ କରି ରିଲାଏନ୍ସ ଟ୍ରେଣ୍ଡ ଓପନ୍ ହେଇଛି, ଯେଉଁଟା କାଲି ଇନାଗୁରେଟ୍ ହେଇଛି। ତ ଆଜି ମୁଁ ସେଇଠିକି ଯିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ତ ମୋ ସହିତ ମୁନା ବି ଆସିଛି, ଯିବ। ତ ମୁଁ ୱେଟ୍ କରୁଛି ମୁନାକୁ। ମୁନା ଆସିଲେ ଆମେ ଦୁଇ ଜଣ ଯିବା। ଆଜି ଦେଖିବା, ନୀଳଗିରିର ପ୍ରଥମ ଥର ପାଇଁ ହେଇଛି ରିଲାଏନ୍ସ ଟ୍ରେଣ୍ଡ, ଯେଉଁଟା ଜଗନ୍ନାଥ ମନ୍ଦିର ପାଖରେ ରିଲାଏନ୍ସ ଟ୍ରେଣ୍ଡ। ତ ଚାଲନ୍ତୁ, ମୁଁ ସେ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଜିନିଷ ଅଛି। ତ ଯିବା, ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ତ ମୁନା ଆସିଯାଇଛି ଏବେ। ମୁନା, ଯିବା?
ଯିବା।
କେଠିକି ଯିବା?
ଓପନିଂ ହେଇଛି ରିଲାଏନ୍ସ ଟ୍ରେଣ୍ଡଟା, ଟିକେ ବୁଲି ଆସିବା ଆଜି ଆଉ।
ହଉ ଚାଲ, ଆମେ ଯିବା ଟିକେ ରିଲାଏନ୍ସ ଟ୍ରେଣ୍ଡ ବୁଲିକି ଆସିବା। ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୁନା।
ଆଜ୍ଞା।
ଖୁସି? ରିଲାଏନ୍ସ ଟ୍ରେଣ୍ଡ ତୁମର ନୀଳଗିରି ଓପନିଂ ହେଲା।
ହେଲା, ଆମେ ପୁରା ଆଇଛି ଆଜି ପୁରା ଓପନିଂ କରିଦେ।
ହଁ।
ଆମେ ଆଜି ପୁରା ଏଠି ବୋରିଂ କରିଦେଇକି ଯିବା।
ହେଲା।
ହଁ।
ଏଇଟା ହେଉଛି ଜେଣ୍ଟସ୍। ହଁ, ଏଇଟା ଫର୍ମାଲ।
ବଢ଼ିଆ।
ଟ୍ରାଏ କରିବେ କି?
ଟ୍ରାଏ କର, ଟ୍ରାଏ କର। ଆସିଛେ ପରା, ଟ୍ରାଏ କରିବା।
ବଡ଼ ହବନି ତ?
କିଛି ବଡ଼ ହବନି ତମକୁ, ଠିକ୍ ହବ, ଠିକ୍ ହବ ତମକୁ, ଠିକ୍ ହବ।
ଦେଖେ, ଟ୍ରାଏ। ଚାଲନ୍ତୁ, ଏଇଟା ମୁଁ ଟ୍ରାଏ କରୁଛି, ଟ୍ରାଏ କରିକି ଦେଖିବି କେମିତି ଲାଗୁଛି। ଭଲ ଅଛି ନା?
ପୁରା ଠିକ୍ ଅଛି, ଠିକ୍ ଅଛି ପୁରା।
ଠିକ୍ ଅଛି।
ହଁ, ଠିକ୍ ଅଛି।
ମୋର ରିଲାଏନ୍ସ ଟ୍ରେଣ୍ଡରୁ ସପିଂ ସରିଗଲା। ଏଇଟା ପ୍ରଥମ ଥର ପାଇଁ ନୀଳଗିରିରେ ହେଇଛି। ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ତାର ଦୁଇଟା ଫ୍ଲୋର୍ ଅଛି। ତଳ ଫ୍ଲୋର୍ରେ ହେଉଛି ଲେଡ଼ିଜ୍ମାନଙ୍କ ପାଇଁ, ଉପର ଫ୍ଲୋର୍ରେ ହେଉଛି ଜେଣ୍ଟସ୍ମାନଙ୍କ ପାଇଁ ଆଉ କିଡ଼୍ସମାନଙ୍କ ପାଇଁ ଫର୍ମାଲ୍ ଆଉ କାଜୁଆଲ୍। ସେକେଣ୍ଡ ଫ୍ଲୋର୍ରେ ଯେଉଁ ଅଛି ଜେଣ୍ଟସ୍ମାନଙ୍କ ପାଇଁ ଫର୍ମାଲ୍ ଆଉ କାଜୁଆଲ୍, ଆଉ କିଡ଼୍ସମାନଙ୍କ ପାଇଁ ସବୁ ଡ୍ରେସ୍ ଅଛି। ଆପଣମାନେ ବି ଯେଉଁ ଯାଆନ୍ତୁ, ଦେଖନ୍ତୁ ଆଉ ସପିଂ କରିକି ଆଣନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବି, ସେମାନେ ଗୋଟେ ଦେଇଛନ୍ତି କାର୍ଡ଼। ହଁ, ଯଦି ଆପଣ 1000 ଉପରକୁ ସପିଂ କରୁଛନ୍ତି, ତୁମକୁ ଗୋଟେ କାର୍ଡ଼ ମିଳିବ ରହୁଛୁ 500ର, 500 ରୁପିଜ୍ର। ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ପରଚେସ୍ କରିବେ 1500 ଉପରକୁ, ତ ଆପଣଙ୍କୁ ଏଇ କାର୍ଡ଼ରେ 500 ଡିସକାଉଣ୍ଟ ମିଳିବ। ତ ମୁଁ ତ ସପିଂ କରିକି ଆଇଲି, ଭଲ ଲାଗିଲା। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ଜିନିଷ ଆଣନ୍ତୁ। ପ୍ରଥମ ଥର ପାଇଁ ଆମର ନୀଳଗିରିରେ ଏଇଟା ହେଇଛି, ଆଗରୁ ନଥିଲା। ଆମକୁ ବାଲେଶ୍ୱର ଯିବାକୁ ପଡ଼ୁଥିଲା, ବାଲେଶ୍ୱର ଆଣିବାକୁ ପଡ଼ୁଥିଲା। ତ ଯାହା ହଉ, ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ ଆଉ ଜିନିଷ ଆଣନ୍ତୁ। ଏଇ ଅଫର୍ଟା ଯଦି ଆପଣ ଆଣୁଛନ୍ତି, 1000 ଉପରକୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଏଇ 500ର କୁପନ୍ ଦେଉଛନ୍ତି। ତ ମୁଁ କିଛି ଆଣିଲି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କ'ଣ ଆଣିଲି। ମୁଁ ଗୋଟେ ଆଣିଛି ବାପାଙ୍କ ପାଇଁ ଗୋଟେ ଟି ସାର୍ଟ ଆଉ ଗୋଟେ ମୋର। ବାବାଟା ଦେଖିଲେ ହେବ କି? ଏଇଟା ଦେଖ ନା, ଦେଖ ନା, ଭଲ ଲାଗୁଛି ନା? ଏଇଟା ମୁଁ ବାପାଙ୍କ ପାଇଁ ଆଣିଛି। ଭଲ ଲାଗୁଛି?
ବଢ଼ିଆ।
ହଁ, ଫର୍ମାଲ ପକେଟ୍ ନାହିଁ ଆର।
ସେ ତ ହଁ, ଚଳିବ।
ହଁ, ଭଲ ଲାଗୁଛି ନା ତମକୁ?
ଭଲ।
ହଁ।
ହଁ, ଚଳିବ।
ଆଉ ଏଇଟା ଆଣିଛି, ଏଇଟା ହେଉଛି ମୋର। ଏଇଟା ଛୁଆ ଦେଖ ଟେକ୍ ନା, ଏଇଟା ମୋ ପାଇଁ ଆଣିଛି। ଆଉ ତ୍ରିଷା ପାଇଁ ଆଣିଥାନ୍ତି, ତ୍ରିଷା ପାଇଁ ଆଣିଲାନି, କାରଣ ମୁଁ ଜାଣିପାରିଲିନି ତ ସାଇଜ୍। ଆଉ ଥରେ ଗଲେ ଆଣିବା ତ୍ରିଷା ପାଇଁ। ଏପଟକୁ ବୁଲେଇକି ଦେଖା। ତ ଆପଣମାନେ କମେଣ୍ଟରେ ଜଣେଇବେ କେମିତି ହେଇଛି। ଏଇଟା ମୋ ପାଇଁ ଆଣିଛି ମୁଁ। ତ୍ରିଷା, ଭଲ ଲାଗୁଛି? ହଁ, ନୀଳଗିରି ଗୋଟେ ସପିଂ ମଲ୍ ଯାଇଛି, ଏଇଠୁ ଅଣା ହେଇଛି। ବାପାଙ୍କ ପାଇଁ ଗୋଟେ ବେନିଆନ ନେଇଆଇଲି। ଆଉ ଏଇଟା ତ୍ରିଷା ଆଗରୁ ଉଠୁ। ଏଇଟା ହେଇଛି ନା ଭଲ? ଧରିକି ଟିକେ ବୋଉକୁ ଦେଖେଦେ। ମୋ ପାଇଁ ଗୋଟେ ଆଣିଲି ଆଉ ମୋର ଆଉ ବାପାଙ୍କର ଗୋଟେ ନେଇକି ଯାଇଛି। ଏ ବାପାଙ୍କର ଏ ବାପା ଆଉ ଗୋଟେ କାର୍ଡ ଦେଇଛନ୍ତି ଲୋ। ଏଇଟା ଯଦି 1000 ଟଙ୍କା, ଏଇ କାର୍ଡଟା ଦେ। ଯଦି 1000 ଟଙ୍କା ଉପରକୁ ତୁ କିଣିବୁ, ହଁ, ତାହେଲେ ଏଇଟା ହଉଛି ଗୋଟେ 500 ଟଙ୍କା ତୋତେ ଗୋଟେ କାର୍ଡ ମିଳିବ। ଯେତେବେଳେ ତୁ ନେକ୍ସଟ ଟାଇମ୍ ଆଉ ଥରେ ଯଦି ଯିବୁ କିଣିତେ, ଯଦି 1500 ଉପରକୁ କିଣିଲୁ, ତାହେଲେ 500 ଟଙ୍କା ହଉଛି ଛାଡ଼। ଦୁଇଟା ଫ୍ଲୋର ଅଛି। ତଳ ଫ୍ଲୋରଟା ରହୁଛି ଲେଡିଜ ମାନଙ୍କ ପାଇଁ, ଏଇ ଆମ ଜଗନ୍ନାଥ ମନ୍ଦିର ପାଖ। ଆଉ ଉପର ଫ୍ଲୋରରେ ହଉଛୁ ଜେଣ୍ଟସ୍ ଆଉ ଛୁଆମାନଙ୍କର ଜିନିଷ। ଆଉ ତ୍ରିଷା ପାଇଁ ଆଣିଥାନ୍ତି, ତ୍ରିଷା ପାଇଁ ସାଇଜ୍ ମୁଁ ଜାଣିପାରିଲିନି। ଆଉ ଥରେ ତ୍ରିଷାକୁ ନେଇଗଲେ ଆମେ ଯେ କାର୍ଡଟା ମିଳିଲା ଆଣିବା। ହଁ, ତାର ଯିବା ଆଉ ଥରେ। ଆଉ ତା ଜନ୍ମଦିନ ପୂର୍ବରୁ ଆମେ ଯିବା, ସେଇଠୁ ନେଇକି ଆସିବା ଆଉ ଥରେ, ନା କିଛି ତ୍ରିଷା? ମୁଁ ଯୋଉ ବାପାଙ୍କ ପାଇଁ ଡ୍ରେସ୍ ଆଣିଥିଲି, ବାପାଙ୍କର ବି ପସନ୍ଦ ଆସିଲା, ବୋଉର ବି ପସନ୍ଦ ଆସିଲା, ସମସ୍ତଙ୍କ ପସନ୍ଦ ଆସିଲା। ତ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ ଆଉ ଆଣନ୍ତୁ। ତ ଫିଲହାଲ ଏବେ ଖାଇବା, ବୋଉ ରୋଷେଇ କରିସାରିଲାଣି। ଖାଇସାରିଲା ପରେ ମୁଁ ଲଗ୍ଇନ୍ କରିବି। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯେ ଚ୍ୟାନେଲରେ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।